ବରଗଡ଼ ସହରରେ ଜବରଦଖଲ ଉଚ୍ଛେଦ ଦାବି ନେଇ ଆଗକୁ ଆସିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମଲେଶ୍ୱରୀ ସଂଘ। ବରଗଡ଼ ଲେଙ୍ଗୁ ମିଶ୍ର ଛକରୁ ନୂତନ ନିର୍ମିତ ଜିରା ବ୍ରିଜ ପର୍ଯ୍ୟନ୍ତ ରାସ୍ତା ଜବରଦଖଲ ଯୋଗୁଁ ସଂକୁଚିତ ହୋଇଥିବା ବେଳେ ବିଭିନ୍ନ ସମୟରେ ଟ୍ରାଫିକ ସମସ୍ୟା ସହ ଛୋଟ ବଡ଼ ଦୁର୍ଘଟଣା ଘଟି ଚାଲିଛି। ତେଣୁ ଜନଜୀବନର ସୁରକ୍ଷା ଓ ନିରାପତ୍ତା ଦୃଷ୍ଟିକୁ ନେଇ ଲେଙ୍ଗୁ ମିଶ୍ର ଛକଠାରୁ ଅମ୍ବାପାଲି ଯାଏଁ ରାସ୍ତାର ଜବରଦଖଲ ଉଚ୍ଛେଦ କରିବା ଦାବିରେ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଆଉ ଏଥିରେ ସହରର ବିଭିନ୍ନ ସାମାଜିକ ସଂଗଠନ ଓ ସାଧାରଣ ଲୋକ ସାମିଲ ହୋଇଥିଲେ।
ବରଗଡ଼ ଜିଲ୍ଲାରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ି ଚାଲିଥିବା ବେଳେ ପ୍ରତ୍ୟହ ଛୋଟ ବଡ଼ ଦୁର୍ଘଟଣା ଘଟିଚାଲିଛି। ବିଶେଷ ଭାବେ ଲେଙ୍ଗୁ ମିଶ୍ର ଛକଠାରୁ ଆମ୍ବାପଳି ପର୍ଯ୍ୟନ୍ତ ରହିଥିବା 1.5 କିଲୋମିଟର ରାସ୍ତା କେତେକ ଅସାଧୁ ବ୍ୟକ୍ତିଙ୍କ ଜବରଦଖଲ ଯୋଗୁଁ ସଂକୁଚିତ ହେବା ସହ ତାର ଅସ୍ତିତ୍ୱ ହରାଇ ବସିଛି। ଏପରିକି ବହୁ ସମୟରେ ଏହି ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଯାତାୟାତରେ ବାଧା ସୃଷ୍ଟି ହେଉଛି, ଯେଉଁଥିପାଇଁ ଏହି ଅଞ୍ଚଳର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାର ପ୍ରତିବାଦରେ ବରଗଡ଼ ସମଲେଶ୍ୱରୀ ସଂଘ ପକ୍ଷରୁ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜବରଦଖଲ ଉଚ୍ଛେଦ କରିବାକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଇ ଜାଗାରେ ଖାଲି ଆମର ଖାଲି ବରଗଡ଼ ତଲିପଡ଼ା ନୁହେଁ, ସେଇଟା ମାନେ ପାଖାପାଖି ଯେନ୍ ଗାଁ ଗହଳିରୁ ଯେନ୍ ଆଉଛନ୍, ମାନେ ବରପାଲି ବଲାଙ୍ଗୀର ଯେନ୍ ମାନେ ଲୋକମାନେ ଆଉଛନ୍, ତାମାନେ ଯେତେବେଳେ ନୂଆ ବ୍ରିଜ୍ ଓପନିଂ ହେଇଯିବା, ଇ ରାସ୍ତା ଦେଇକିରି ସବୁ ଯାନବାହନ ପ୍ରଚଳନ ହେବା। ତ ସେ ଟାଇମ୍ରେ ଆମର ମାନେ ପଡ଼ାର ବାସିନ୍ଦା କିମ୍ବା ଆମର ବରଗଡ଼ର ବାସିନ୍ଦାମାନେ ସେ ରାସ୍ତାରେ ଯିବାର ଆସିବା ବି ମୁସ୍କିଲ ହେଇଯିବା।
ତ ନିଶ୍ଚିତ ଭାବରେ ଆଜି ଯେଉଁ ସମଲେଶ୍ୱରୀ ମହାସଂଘ ହେଲା ଏବଂ ଆଉ ଯେଉଁ ସଂଘ ଗୁଡ଼ାକ ଯେଉଁମାନେ ଲେଖିକି ଦେଇଛନ୍ତି, ସେମାନେ ମଧ୍ୟ ଆମକୁ ଲେଖିକି ଦେଲେ, ବରଗଡ଼ ବାର ଆସୋସିଏସନ୍ ଯେହେତୁ ଗୋଟେ ଆଲାଇଡ୍ ମାସ୍ ଆସୋସିଏସନ୍, ଆପଣ ବି ଆମକୁ ଏଥିରେ ସାମିଲ ହୁଅନ୍ତୁ ବୋଲି। ଆମେ ନିଶ୍ଚିତ ଭାବରେ ଆମର ସଂଘ ବି ପ୍ରସ୍ତାବ ନେଇସାରିଛେ ଯେ ଆଗାମୀ ଦିନରେ ବରଗଡ଼ରେ ଜବରଦଖଲ ଉଚ୍ଛେଦ ପାଇଁ ଯେଉଁ ପ୍ରକାର ନ୍ୟାୟିକ ସାହାଯ୍ୟ ଦରକାର, ନିଶ୍ଚିତ ଭାବରେ ଆମେ ଜନସାଧାରଣଙ୍କୁ ଯୋଗାଇ ଦେବୁ।
ବରଗଡ଼ ସହରର ଜୀବନରେଖା ଆଧାରରେ ଆମ୍ବାପାଲିଠାରୁ ଜିରା ବ୍ରିଜ୍, ନଦୀପଡ଼ା ଓ ଲେଙ୍ଗୁ ମିଶ୍ର ଛକ ଦେଇ ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ଦିନେ ଜାତୀୟ ରାଜପଥ ଥିଲା। ଏହାର ଚଉଡ଼ା 60ରୁ 70 ଫୁଟ ରହିଥିଲା। ମାତ୍ର ପରବର୍ତ୍ତୀ ସମୟରେ ଜନସଂଖ୍ୟା ବଢ଼ିବା ସାଙ୍ଗକୁ ଯାନବାହନ ବଢ଼ିବା କାରଣରୁ ସହର ବାହାରୁ ନୂତନ ରାଜପଥ ନିର୍ମାଣ ହେଲା। ପୁରୁଣା ରାଜପଥ ବରଗଡ଼ ପୌର ପରିଷଦ ଦାୟିତ୍ୱରେ ଥିବାବେଳେ ଏହାର ସୁଯୋଗ ନେଇ କେତେକ ଅସାଧୁ ଲୋକ ଏହି ରାସ୍ତାକୁ ଜବରଦଖଲ କରି ବ୍ୟବସାୟ ଦୋକାନ, ଘର, ବିଲ୍ଡିଂ ନିର୍ମାଣ କରିଛନ୍ତି। ତେବେ ଏହି ରାସ୍ତାରେ ଜିରା ବ୍ରିଜ୍ର ନିର୍ମାଣ କାମ ସରିଥିବା ବେଳେ ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ ହେବ। ପୁଣି ଏହି ରାସ୍ତାରେ ବଡ଼ ବଡ଼ ଗାଡ଼ି ଯାତାୟାତ କରିବ। ତେଣୁ ଜବରଦଖଲ ହଟାଇବାକୁ ଦାବି କରିଛି ସଂଘ।
ମାନେ କବ୍ଜା କରିକି ରଖିଛନ୍, ସେମାନେ ଆବରିକି ରଖିଛନ୍।
ଆମେ ଚାହୁଁଛୁ ଲେଙ୍ଗୁ ମିଶ୍ର ଛକରୁ ସିଧା ବ୍ରିଜ ତକ୍ ଚଉଡ଼ା ରାସ୍ତା କରାଯାଉ। ଆଉ ଏଇଟା ବିଲକୁଲ ବି ଆମେ କରି ନାଇଁ ଦଉଁ, ସମସ୍ତେ ମିଶିକିରି ଏଟାକେ ବାଧ୍ୟ ପ୍ରତିବାଦ କରମୁ। ଆଗାମୀ ଦିନରେ ଧାରଣା ଆହୁରି ଦ୍ରୁତରୁ ଦ୍ରୁତତର କି ଯିବା।
ଯେହେତୁ ଉଚ୍ଛେଦ ପ୍ରକ୍ରିୟା ଅଛି, କିଛି ବିଧିବିଧାନ ରହିଛି ଏବଂ ପ୍ରିପାରେଟରୀ ମିଟିଂ ଅଛି, ଫୋର୍ସ ଦରକାର ପଡ଼ୁଛି ଏବଂ ତାର ନିୟମ ହିସାବରେ ହେବା। ତେଣୁ ଆମେ ନିହାତି ଭାବେ ଯେନ୍ ପ୍ରଶାସନ ଅଛନ୍ତି, ତହସିଲଦାର ହେଲା, ସବ୍ କଲେକ୍ଟର ହେଲା କି ମ୍ୟୁନିସିପାଲିଟି ହେଲା, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଆଗରୁ ମଧ୍ୟ ଦିଆହେଇଛି, କଲେକ୍ଟର ମ୍ୟାଡ଼ାମ ମଧ୍ୟ ଦେଇଛନ୍ତି ଏବଂ ସରକାର ବି ନିର୍ଦ୍ଦେଶ ଅଛି କି ଯେଉଁ ଜାଗାରେ ସରକାର ଜମିକି ଯେ ଜବରଦଖଲ କରି ତାଙ୍କୁ ଉଚ୍ଛେଦ କରାହେବା। ତେଣୁ ଏଇଟା ପ୍ରୋସେସ୍ ଚାଲିଛି ଏବଂ ଚାଲିଛି। ବରଗଡ଼ ଜିଲ୍ଲା ଆପଣମାନେ ଦେଖୁଥିବେ କି ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଏଇଟା ମଧ୍ୟ ଚାଲିବ।
ବରଗଡ଼ବାସୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାସ୍ତା ଜବରଦଖଲ ଉଚ୍ଛେଦ କରିବା ଜରୁରୀ ଥିବାବେଳେ ଜିଲ୍ଲା ପ୍ରଶାସନ ଏନେଇ କେତେ ତତ୍ପରତା ଦେଖାଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।